ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସୁଥାନ୍ତୁ, ଚିନ୍ତାଧାରା ଭଲ ରଖନ୍ତୁ, ସାମ୍ନା ବାଲାର ଚିନ୍ତାଧାରାକୁ ବୁଝନ୍ତୁ, ସୁନ୍ଦର ଏବଂ ଭଲ ମଣିଷ, ଭଲ ଚିନ୍ତାଧାରାର ମଣିଷ ବନିଯାଆନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ ଷ୍ଟାର୍ଟ କରିବା। ଧରୁ ନାହିଁ ପରିବା, ଅଳ୍ପ ଟିକେ ମସଲା ଦେଇଛି, ଏତିକି ପରିବା ଆଉ ଗୋଟେ ଟମାଟୋ ଦେଇଛି। ଦୁଇଥର ଖାଇବି ଆଉ ପଡ଼ି ଉଠିକି ଖାଇବା। ଆଉ ପରିବାଟାକୁ ସବୁ କାଟି ଦେଇଛି, ନଷ୍ଟ କରିଦେବି ନା। ସବୁ କରେଇର ଧରିଲାନି, ତାକୁ ମାଡ଼ି ମୁଡ଼ିକି ଧରିକି ସବୁ ପରିବା କରିଛି। ଯେତିକି ଫ୍ରିଜରେ ପରିବା ପଡ଼ିଥିଲା ସବୁ ପରିବା, ଅଳ୍ପ ଟିକେ ମସଲା ଦେଇଛି। ଆଉ କେତେ କଷ୍ଟ କରି କିଏ ମସଲା କରୁଛି? ଅଳ୍ପ ମସଲା ଥିଲା, ତାକୁ ଆଉ ଟିକେ ଅଦା ଟିକେ କୁଚୁ କୁଚୁ କରିଦେନି, ରସୁଣ ଟିକେ କୁଚୁ କୁଚୁ କରି ପକେଇ ଦେଇଛି। ଏବେ ଢାଙ୍କିଦେବା, ଦେଖିବା କେମିତିଆ ଟେଷ୍ଟ ଲାଗୁଛି। ମୋର ଅଳ୍ପ ମସଲା ଦେଇକି ଘାଣ୍ଟ, ତା ଦେହରେ ମାଛ ମୁଣ୍ଡ ପକେଇଦେଲି। ମାଛ ମୁଣ୍ଡ ଥିଲା ଯେଉଁ ପକେଇ ଦେଇଛି। ମୋର ମାଛ ଘାଣ୍ଟ ଆଉ ପକେଇଛି, ତା ଦେହରେ ପାଣି ବାହାରି ପଡ଼ୁଛି, ସେଥିପାଇଁ ବେଶୀ ଢାଙ୍କି ନାହିଁ। ବେଶୀ ଢାଙ୍କିଲେ ସିଝିଯିବ। ଆମେ ସକାଳୁ ବେଣୁସୁ ଖାଇ ଦେଇଥିଲୁ, ପୁଣି ଭୋକ ଲାଗିଲାଣି। ମୁଁ ଏଇ ମାଛ ଘାଣ୍ଟ କରିକି ଆଣିଛି, ଭାତ ଆଉ ଚିଙ୍ଗୁଡ଼ି ତରକାରୀ ଟିକେ ଥିଲା, ମାଛ, ଆମ୍ବ, ଲଙ୍କା, ଲେମ୍ବୁ ଦଳି ଦେଇକି। ଆଉ ଭୋକ ଲାଗିଲାଣି, ମା ଝିଅ ଆମେ ଖାଇଦେବୁ। ସବୁ ବଡ଼ ବଡ଼ ଜାଗାରେ ଆଣିଛୁ, ଯେଉଁ ଜାଗା ସବୁ ହେଇଥିଲା ସେଇ ଜାଗାରେ ଆମେ ନେଇ ଆସିଛୁ। ବଡ଼ ବଡ଼ ଜାଗା, ବଡ଼ ଲୋକ, ବଡ଼ ପେଟ, ବେଶୀ ବେଶୀ କରି ଖାଇବା, ସେଥିପାଇଁ ବଡ଼ ବଡ଼ ଜାଗାରେ ସବୁ ନେଇ ଆସିଛୁ ବେଶୀ। ଇଏ ମା, ମୁଁ ଅରୁଆ ଚାଉଳକୁ ଭଲ ଭାବରେ ଧୋଇ ଦେଇଛି, ପାଣିରେ ପକେଇଥିଲି, ବତୁରି ଯାଇଛି, ତାକୁ ଭଲ ଭାବରେ ପରିଷ୍କାର କରି ଧୋଇ ଦେଇଛି। ଆଉ ଏଠି ପିଆଜ, ରସୁଣ, ଅଦା ଚାରି ଖଣ୍ଡ ଛୋଟ ଛୋଟ, ଲଙ୍କା, ଜିରା ରଖିଛି। ଏଇ ମିକ୍ସଚର୍ ଜାର୍ ଭିତରେ ପକେଇବା, ପକେଇକି ଗ୍ରାଇଣ୍ଡିଙ୍ଗ କରିବା। ଆଉ କିଛି ଗୋଟେ କରିବି, ଆଉ ଗ୍ରାଇଣ୍ଡିଙ୍ଗ କରିସାରେ ତାପରେ ଯାଇ ଚିନ୍ତା କରିବି କ'ଣ କରିବି। ଏମିତି କିଛି କହିହେବନି, ମୁଁ କରତେ କରତେ କିଛି ଝିଅ ଯଦି କାନ୍ଦିବ କି ଆଉ କିଏ ଆସି ପହଞ୍ଚିଗଲା, କେଉଁ କାମ ହେବ, ପୁଣି ବନ୍ଦ ହେଇଯିବ। ମୁଁ ସେଥିପାଇଁ କରିସାରେ ସବୁ ଢାଳିଦେବା। ହା, କହିତେ କହିତେ ମୋ ଝିଅ କାନ୍ଦିଲାଣି। ଏଇକ୍ଷଣା ଗ୍ରାଇଣ୍ଡିଙ୍ଗ କରିବା ବନ୍ଦ କରିଦେଲି, ଉଠିକି ସେ କାନ୍ଦିଲାଣି। ଯାଉଛି ଯାଉଛି ଯାଉଛି। ମୁଁ ହଳଦୀ ଲୁଣ ରଖିଦେଇଛି। ଏ ମିକ୍ସଚର୍ ଜାର୍ରେ ବଢ଼ିଆ ସେ ଚିକଣ ହେଇକି ପ୍ଲେନ୍ ହେଇକି ବାଟି ଦେଇଛି। ଅରୁଆ ଚାଉଳ ଆଉ ଯେଉଁ ପକେଇଥିଲି ଯେଉଁ ସାମଗ୍ରୀ ସବୁ ଭଲସେ ବାଟି ଦେଇଛି। ଏଇଥିକୁ ଢାଳିଦେବା ବାବା, ଢାଳିଦେବା, ଆଉ ଟିକେ ପାଣି ଦେବା। ଆଉ କ'ଣ କରିବା ନା, ଫୁଲ ଆଉ ବାଇଗଣ ଆଳୁ ଚିପ୍ସ ବାଇଗଣ ଏକୁ ଆଜି କେବଳ ଅରୁଆ ଚାଉଳରେ କରିବି, କିଛି ପକେଇ ନାହିଁ, ପାଣି ଦେଇକି ଟିକେ ଖାଲି ପେଷ୍ଟ କରିଦେଇଛି। ଏ ବାଇଗଣକୁ କରିବି ଫାଷ୍ଟ। ହଁ, କରେଇରେ ତେଲ ନା, କରେଇ ନିଅ ତ, ଆମ ତାୱାରେ ତେଲ ତାତିଗଲାଣି, ପକେଇଦେବା ବାଇଗଣ। ବାଇଗଣ ପକେଇଲି, ତାପରେ ଆଳୁ ପକେଇଲି, ଦୁଇଟା ଆଳୁ ପକେଇବି। କେମିତିଆ ଲାଗିବ ଦେଖିବା। ଖାଲି ଅରୁଆ ଚାଉଳ, ବେସନ ଫେସନ ପକେଇ ନାହିଁ। ଆଉ ତା ସାଙ୍ଗ ଗୋଟେ ଫୁଲ ପକେଇଦେଲି। ବାଇଗଣ, ଆଳୁ, ଫୁଲ ଏତିକି ଆଜି ଅରୁଆ ଚାଉଳରେ କରିବା। କେମିତିଆ ଟେଷ୍ଟ ଲାଗୁଛି ଖାଇକି ଦେଖି ପିଲାମାନେ କହିବେ। ସାଇ, ହଁ, ଏ ଫୁଲ ବରା ଖା, ଖାଇକି ଦେଖି କହିବୁ ଭଲ ଲାଗୁଛି ନା। ହେଇଯାଇଛି ଆମର ଭଲ ଭାବରେ, ପ୍ଲେଟକୁ କାଢ଼ିଦେବା। ଖାଇକି ଦେଖେ, ବଢ଼ିଆ ହେଇଛି। ଆଳୁରେ ବି କରିଛି ତତେ, ଆଳୁରେ ବି କରିଛି ଫୁଲ ବରା, ତତେ ପସନ୍ଦ ପା, ସେଇଥିପାଇଁ ତ ଯିଏ ଯିଏ ତତେ ସବୁ ଜାଣିଛନ୍ତି ତୁ ଭଲ ପାଉ ବୋଲି, ସମସ୍ତେ ତୋ ପାଇଁ ଫୁଲ ଦିଟା ପଠଉଛନ୍ତି। ମୁଁ ଫୁଲ ବରା କରି କରିକି ମୁଁ ବହୁତ ବେଦମ ହେଇଗଲିଣି ପୁରା। ନେ, ଖାଇକି ଦେଖେ ବାପା, ଖାଇକି ଦେଖି କହିଲୁ ଭଲ ଲାଗୁଛି ନା। ବାଇଗଣଟାକୁ ଏବେ ନଉଟେଇ ଦେଇଛି, ଏପଟ ସେପଟ କରିଦେଇଛି, ବଢ଼ିଆ ଦେଖାଯାଉଛି ନା? କହିଲୁ ଭଲ ଲାଗୁଛି ନା? ସେ ଦେଖନି କଣ୍ଟା ଚାମଚର ଖାଉଛି, ବାଇଗଣ ଖାଇ ନାହିଁ, ପାଟି କରନା ଖୁସି, ବାଇଗଣ ଖାଇ ନାହିଁ, ଖାଲି ଫୁଲ ବରା। କ'ଣ ଖାଉଛୁ ତୁ? ଫୁଲ ବରା, ଆଳୁ ବରା, ଭଲ ଲାଗିଛି? ଭଲ ଲାଗୁଛି ନା? ଏଇଟା କେବଳ ଖାଲି ମୁଁ ଆଳୁ ସବୁ ପକେଇଛି। ଟିକେ ଢାଙ୍କି ଦେବା ଏଟାକୁ, ଟିକେ ଏମିତି କରି ଢାଙ୍କି ଦେବା।
ଟିକେ ସବୁ ବଢ଼ିଆ ସେ ନଉଟେଇ ଦେଇଛି, ବଢ଼ିଆ ଦେଖାଯାଉଛି। ମାମା, ଖାଇ ଗୋଟେ କହିଲୁ ଲୋ ମାମା, ବାଇଗଣ ଗୋଟେ ଖାଇ କହିଲୁ। କରିତେ କରିତେ ଆମର ସରିଗଲାଣି, ଆଳୁ ସବୁ ସରିଗଲାଣି, ବାଇଗଣ ଆହୁରି ମୋର ଏତିକି ଅଛି ଫୁଲ, କିନ୍ତୁ ସରିଗଲାଣି ଆମର ଆଳୁ ବାଇଗଣ ଏତିକି ଫୁଲ। ଖାଇଦିଅ, ଖାଇଦିଅ, ଭଲ ଲାଗୁଛି ବୋଲି ଆମେ ଗରମ ଗରମ ସବୁ ଖାଇସାରିଲୁଣି। ସାଇ ଝିଅ, ସାନ ଝିଅ।